ଜଙ୍ଗଲ ଛାଡ଼ି କଂକ୍ରିଟ ରାସ୍ତା ମୁହାଁ ଗଜରାଜ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜର ସୁନିଆମୁହଁ ରିଜର୍ଭ ଫରେଷ୍ଟ 55 ନମ୍ବର ଜାତୀୟ ରାଜପଥ ପରେ ହାତୀପଲ ରାସ୍ତା ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଳାପୁର ଜଳଭଣ୍ଡାରର ପାଡୁଆ ନଦୀଘାଟରେ 3 ଯୁବକ ନିଖୋଜ ଘଟଣାରେ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମନୋଜ ହାନ୍ତାଳ ଓ ପ୍ରଶାନ୍ତ ଖରା ନାମକ 2 ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଯୁବକ ଚନ୍ଦରୁ ଖିଲଙ୍କ ପତ୍ତା ମିଳୁନି। ରାଜ୍ୟରେ ବଢ଼ି ଚାଲିଛି ଦୁଷ୍କର୍ମର ଦୁରାଚାର। କରୋନା କାଳରେ ଯୋଡ଼ି ହେବାକୁ ଲାଗିଛି ଗୋଟାଏ ପରେ ଗୋଟାଏ ଦୁଷ୍କର୍ମର କଳା ଫର୍ଦ୍ଦ। ନାବାଳିକାଙ୍କୁ 5 ମାସ ଏକ ବନ୍ଦ ଘରେ ରଖି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ବଢ଼ିବାରେ ଲାଗିଛି ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ। ପ୍ରତିଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହେଉଛି। ହେଲେ ତଥାପି ସୁଧୁରୁନାହାନ୍ତି ଗଞ୍ଜେଇ ମାଫିଆ। ଆଜି ତିର୍ତ୍ତୋଲରେ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିର୍ତ୍ତୋଲ ବିଧାନସଭା କ୍ଷେତ୍ରର ଏକାଧିକ ସ୍ଥାନରେ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବେ ନବୀନ। ଗୋଟାଏ ସମୟରେ ସବୁ ସ୍ଥାନର ଭୋଟରକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଅପସରିଗଲା ମୌସୁମୀ। ଧୀରେ ଧୀରେ ଶୀତ ପ୍ରବେଶ କରୁଛି। ଓଡ଼ିଶାରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇଛି। ଗତ 2 ଦିନ ତଳେ 8 ଜିଲ୍ଲାରୁ ମୌସୁମୀ ସମ୍ପୂର୍ଣ୍ଣ ବିଦାୟ ନେଇସାରିଥିଲା। ଧୀରେ ଧୀରେ ରାଜ୍ୟରେ ଶୀତ ଅନୁଭବ ହେବାକୁ ଲାଗୁଛି। ଦୀର୍ଘ 7 ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଆସିଛି ଖୁସି ଖବର। ଆସନ୍ତା ନଭେମ୍ବର 1ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ। ନିଜ ଜନ୍ମିତ ଶିଶୁକୁ ବାପା ମା ଟେକିଦେଲେ ଅନ୍ୟ ହାତକୁ। 15,000 ଟଙ୍କାରେ ଶିଶୁକନ୍ୟା ବିକ୍ରି ଅଭିଯୋଗ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ମାସେ 7 ଦିନର ଶିଶୁକନ୍ୟାକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ସରକାରୀ ଚାକିରି କରିବା ଆଶାରେ ଆଜିର ଯୁବପିଢ଼ି ଠକାମିର ଶିକାର ହେଉଥିବା ଦେଖିବାକୁ ମିଳିଛି। କରୋନା କାଳରେ ଲୋକଙ୍କ ଚାକିରି ଯାଉଥିବା ବେଳେ ସରକାରୀ ଚାକିରି କରିବା ଲୋଭରେ ଫସୁଛନ୍ତି ଆଜିର ଯୁବପିଢ଼ି। ମହିଳା ମହାସଂଘର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କୁ ବହିଷ୍କାର କରିବା ପ୍ରତିବାଦରେ ଆଜି ବନ୍ତ ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଉଥିଲା। ତେବେ ପ୍ରତିବାଦ ବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ଅଭିଯାନକୁ ଜୋରଦାର କରିବାରେ ଲାଗିଛି ପୋଲିସ ଓ ସୁରକ୍ଷା ବାହିନୀ। 2 ଦିନର ସର୍ଚ୍ଚ ଅପରେସନ ପରେ ମାଓ କ୍ୟାମ୍ପ ଠାବ କରାଯାଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି। ନବୀନଙ୍କ ଯୁଗାନ୍ତକାରୀ ଓ ବୈପ୍ଳବିକ ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ନେତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ପତିଆରା ବଢ଼ିବାରେ ଲାଗିଛି। ଲୋକଙ୍କ ସମର୍ଥନ ସହ ବିଭିନ୍ନ ସଂଗଠନ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ସମର୍ଥନର ହାତ ବଢ଼ାଇଛନ୍ତି।